ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ ରବିବାର, କନ୍ୟା ମାସ 10 ଦିନ, ଆଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ସିଂହ ରାଶି, ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ, ଯେହେତୁ ତୁମକୁ ଭୟ ନାମକ ଭୂତକୁ ସାମ୍ନା କରିବାକୁ ପଡ଼ିପାରେ, ନଚେତ୍ ଆପଣ ନିଷ୍କ୍ରିୟ ହୋଇ ଏହାର ଶିକାର ହୋଇପାରିବ। ଆପଣ ଅନ୍ୟମାନଙ୍କ ପାଇଁ ଟିକେ ଅଧିକ ଖର୍ଚ୍ଚ କରିପାରିବେ। ତୁମର ବ୍ୟକ୍ତିଗତ ଜୀବନରୁ କିଛି ସମୟ ନିଅ ଏବଂ ଦାନ କାର୍ଯ୍ୟରେ କିଛି ସମୟ ବିତାନ୍ତୁ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ, କିନ୍ତୁ ଏହା ପାଇଁ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ପୃଥକ ରଖନ୍ତୁ ନାହିଁ। ତୁମେ ଉଭୟଙ୍କୁ ସମାନ ଧ୍ୟାନ ଦେବା ଆବଶ୍ୟକ। ତୁମେ ତୁମର ପ୍ରିୟଜନଙ୍କ ମନୋଭାବ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ହେବ। ତୁମର କ୍ରୋଧକୁ ନିୟନ୍ତ୍ରଣରେ ରଖ ଏବଂ ଏପରି କିଛି କରିବା ଠାରୁ ଦୂରେଇ ରୁହ ଯାହାକୁ ତୁମେ ସାରା ଜୀବନ ଅନୁତାପ କରିବ। ତୁମର ମନୋଭାବକୁ ସଚ୍ଚୋଟ ଏବଂ ଖୋଲା ରଖ। ଲୋକମାନେ ତୁମର ଦୃଢ଼ତା ଏବଂ ଦକ୍ଷତାକୁ ପ୍ରଶଂସା କରିବେ। ଯାତ୍ରା ପାଇଁ ଦିନଟି ବହୁତ ଭଲ ଦିନ ନୁହେଁ।